ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ଗୁଡ଼ ଆରିସା କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ। ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ଗୁଡ଼ ଆରିସା କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ପ୍ରସ୍ତୁତି ସାମଗ୍ରୀ: ଅରୁଆ ଚାଉଳ 500 ଗ୍ରାମ, ଗୁଡ଼ 500 ଗ୍ରାମ, ଘିଅ 250 ଗ୍ରାମ, ଲୁଣ ସ୍ୱାଦ ଅନୁସାରେ। ପ୍ରଣାଳୀ: ଅରୁଆ ଚାଉଳକୁ 24 ଘଣ୍ଟା ଭିଜାଇ ଦିଅନ୍ତୁ। ଏହାକୁ ଛାଣି ଗଡ଼ାଇ ଗୋଡ଼ି ବାହାର କରି କୁଲାରେ ରଖନ୍ତୁ। ପିଠା ଗଢ଼ାର ଅଳ୍ପ ସମୟ ପୂର୍ବରୁ ଗୁଣ୍ଡ କରିଦିଅନ୍ତୁ। କଡ଼େଇରେ ଗୁଡ଼ ପକାଇ ଚୁଲିରେ ବସାନ୍ତୁ। ପାଖରେ ଗୋଟିଏ ଗିନାରେ ଅଳ୍ପ ପାଣି ରଖ। ଗୁଡ଼କୁ ଗୋଟିଏ ଚଟୁରେ ଘାଣ୍ଟନ୍ତୁ। ଦେଖିବ ଯେ ଗୁଡ଼ ପାଣି ଗିନାରେ ପକାଇଲେ ଏକ ବାଟୁଳି ପରି ରହିବ। ଏହା ମିଳାଇ ଗଲେ ଭଲ ପିଠା ହୋଇ ନଥାଏ। ଗୁଡ଼ ପାଗ ହେଲା ବେଳେ ଚାଉଳ ଚୁନା ପକାଇ ଘାଣ୍ଟିବେ। ଭଲ ଭାବରେ ଗୁଡ଼ରେ ଚାଉଳ ଚୁନା ମିଶିଗଲେ ଅଳ୍ପ ନିଆଁରେ ଘାଣ୍ଟି ତଳକୁ ଓହ୍ଲାଇ ଦିଅ। କଦଳୀ ପତ୍ରରେ ଏହାକୁ ଥଣ୍ଡା କରିଦିଅ। କଡ଼େଇରେ ଘିଅ ଗରମ କର। ଏହି ଖଳିରେ ଛୋଟ ଛୋଟ ବାଟୁଳି କରି ତରଳା ଘିଅରେ ପିଠା କର। ଗରମ ଘିଅରେ ପକାଇ ଦିଅ। ଓଲଟ ପାଲଟ କର। ଗରମ ଗରମ ଛାଣ। ଲାଲ ହୋଇଗଲେ କାଢ଼ି ଦିଅ।